ଖାଦ୍ୟ ପରେ ମିଠା ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଖାଦ୍ୟ ପରେ ମିଠା ଖାଇବା ଦ୍ୱାରା ଖାଦ୍ୟକୁ ଜଲ୍ଦି ହଜମ ହୋଇଥାଏ। ତେବେ ଆମେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାର ମିଠା ଖାଇଥାଉ। ଅନେକ ପ୍ରକାର ମିଠା ବଜାରରେ ମଧ୍ୟ ମିଳିଥାଏ। ସେଥିମଧ୍ୟରୁ ରସମଲାଇ ହେଉଛି ଅନ୍ୟତମ। ଏହି ମିଠା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ତେବେ ଏହାର ପ୍ରସ୍ତୁତି ପ୍ରଣାଳୀ କଷ୍ଟକର ହୋଇଥାଏ। ତେବେ ଚାଲନ୍ତୁ, ରସମଲାଇ ତିଆରି କରିବାର ଏକ ସହଜ ଉପାୟ ବିଷୟରେ ଜାଣିବା। ରସମଲାଇ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 1 ଲିଟର କ୍ଷୀର ନିଅନ୍ତୁ। ଏହାର ଛେନା ପ୍ରସ୍ତୁତ କରନ୍ତୁ। ଛେନା ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ କ୍ଷୀରକୁ ସିଝାନ୍ତୁ। 1 ଚାମଚ ଲେମ୍ବୁ ରସ ଏବଂ ଏଥିରେ ଅଳ୍ପ ପାଣି ମିଶାନ୍ତୁ। ପରେ ଲେମ୍ବୁ ରସକୁ କ୍ଷୀରରେ ମିଶାଇ ଛେନା ପ୍ରସ୍ତୁତ କରନ୍ତୁ। ଛେନା ପ୍ରସ୍ତୁତ ହେବା ପରେ ଛେନାକୁ ଏକ କପଡ଼ାରେ ଛାଣି ଥଣ୍ଡା ପାଣିରେ ଛେନାକୁ ଧୋଇ ନିଅନ୍ତୁ। ଛେନାକୁ ଧୋଇ ସାରିବା ପରେ ଏଥିରୁ ପାଣିକୁ ଭଲ ଭାବରେ ବାହାର କରିନିଅନ୍ତୁ। ଏବେ ରସମଲାଇର ରାବିଡ଼ି ପ୍ରସ୍ତୁତ କରିବା ପାଇଁ ଏକ ପ୍ୟାନ୍ରେ ଅଧ ଲିଟର କ୍ଷୀର ନେଇ ଏଥିରେ ଅଳ୍ପ କେଶର ପକାଇ ଫୁଟାନ୍ତୁ। କ୍ଷୀର ଭଲ ଭାବରେ ଫୁଟିବା ପରେ ଏଥିରେ ଗୋଟାଏ ବଡ଼ କପ୍ ଚିନି ପକାନ୍ତୁ। ପରେ ଏଥିରେ ଚାରିଟା ଗୁଜୁରାତିକୁ ଗୁଣ୍ଡ କରି ପକାନ୍ତୁ। ଏବେ କ୍ଷୀର ଟିକେ ଗାଢ଼ ହେବା ପର୍ଯ୍ୟନ୍ତ କ୍ଷୀରକୁ ଫୁଟାନ୍ତୁ। ମନେ ରଖନ୍ତୁ, କ୍ଷୀରକୁ ବେଶୀ ଗାଢ଼ କରିବେ ନାହିଁ। କ୍ଷୀର ଟିକେ ଗାଢ଼ ହୋଇଯିବା ପରେ ଏଥିରେ ପେସ୍ତା ବାଦାମ ପକାଇ ଭଲ ଭାବେ ମିଶାନ୍ତୁ। ଏବେ ଛେନାକୁ କପଡ଼ାରୁ ବାହାର କରି ଛେନାକୁ ଭଲ ଭାବରେ କୋମଳ କରିବା ପାଇଁ ଘଷନ୍ତୁ ଏବଂ ଏଥିରେ ଅଳ୍ପ ସୁଜି ମିଶାଇ ପୁଣି ଥରେ ଘଷନ୍ତୁ। ଛେନା କୋମଳ ହେବା ପରେ ଛେନାର ଗୁଳା ପ୍ରସ୍ତୁତ କରନ୍ତୁ। ଏବେ ରସଗୋଲାକୁ ଭିଜାଇବା ପାଇଁ ଚିନି ଶିରା ପ୍ରସ୍ତୁତ କରନ୍ତୁ ଏବଂ ମନେ ରଖନ୍ତୁ, ଚିନି ଶିରା ପତଳା ହେବା ନିହାତି ଜରୁରୀ। ଏବେ ଛେନା ଗୁଳାଗୁଡ଼ିକୁ ଚିନି ଶିରାରେ ପକାଇ ଏହାକୁ ଅଧିକ ଆଞ୍ଚରେ ଅଳ୍ପ ସମୟ ପାଇଁ ଫୁଟାଇବାକୁ ଦିଅନ୍ତୁ। ଏହା ପ୍ରସ୍ତୁତ ହେବା ପରେ ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ରଖନ୍ତୁ। ରସଗୋଲା ଥଣ୍ଡା ହେବା ପରେ ଏଥିରୁ ଚିନି ରସକୁ ବାହାର କରି ଗୋଟାଏ ପାତ୍ରରେ ରଖନ୍ତୁ ଏବଂ ଉପରେ ରାବିଡ଼ି ଢାଳନ୍ତୁ। ଏବେ ପ୍ରସ୍ତୁତ ହୋଇଯିବ ଆପଣଙ୍କର ମନ ପସନ୍ଦର ରାବିଡ଼ି। Bureau report, NS Odia.